ବାଏର ଫର୍ଷ୍ଟ ୟୁଜ୍ ହେଉଛି ହିସାବରେ। ହିସାବରେ ପାଇଁ ଆମେ ବାଏର ବ୍ୟବହାର କରିଥାଉ। ଫର୍ ଏକ୍ଜାମ୍ପଲ୍, କମ୍ପାନୀରେ ଘଣ୍ଟା ହିସାବରେ କାମ କରାଯାଏ। ଏହି ସେଣ୍ଟେନ୍ସକୁ ଆମେ ଇଂଲିଶରେ କହିବା, "The work is done in company by hours." The work is done in company by hours. Next example, କଦଳୀ ଡର୍ଜନ ହିସାବରେ ବିକ୍ରି କରାଯାଏ। କଦଳୀ ଡର୍ଜନ ହିସାବରେ ବିକ୍ରି କରାଯାଏ। ଏହି ସେଣ୍ଟେନ୍ସକୁ ଆମେ କହିବା, "The banana is sold by the dozen." The banana is sold by the dozen. By ବାଏର next use ହେଉଛି ରେ। ରେ ମାନେ ହାଉ ଟୁ ପେ। କେମିତି ଆମେ ପେମେଣ୍ଟ କରିବା, କାହା କାହା ମାଧ୍ୟମରେ ପେମେଣ୍ଟ କରିବା, ସେଥିପାଇଁ ମଧ୍ୟ ଆମେ ବାଏର ୟୁଜ୍ କରିଥାଉ। ଫର୍ ଏକ୍ଜାମ୍ପଲ୍, ଆପଣ ଗୁଗୁଲ୍ ପେରେ ଟଙ୍କା ପଠାଇ ପାରିବେ। You can send money by Google Pay. You can send money by Google Pay. Next example, ସେ ମୋତେ ପେଟିଏମ୍ରେ ଟଙ୍କା ପଠାଇଲା। ସେ ମୋତେ ପେଟିଏମ୍ରେ ଟଙ୍କା ପଠାଇଲା। He sent me money by Paytm. He sent me money by Paytm. By ବାଏର next use ହେଉଛି କାହା ଦ୍ୱାରା। କମ୍ୟୁନିକେସନ୍ କେସ୍ରେ ଆପଣ ବାଏର ବ୍ୟବହାର କରିପାରିବେ, ମାନେ ଯୋଗାଯୋଗ କ୍ଷେତ୍ରରେ। ଫର୍ ଏକ୍ଜାମ୍ପଲ୍, ମୁଁ ଇମେଲ୍ ଦ୍ୱାରା PDF ପଠାଇଲି। ମୁଁ ଇମେଲ୍ ଦ୍ୱାରା PDF ପଠାଇଲି। I sent PDF by email. I sent PDF by email. By ବାଏର next use ହେଉଛି ରେ, ମାନେ ଏରର୍ କ୍ଷେତ୍ରରେ, ତ୍ରୁଟି କ୍ଷେତ୍ରରେ ମଧ୍ୟ ଆପଣ ବାଏର ୟୁଜ୍ କରିପାରିବେ। ଫର୍ ଏକ୍ଜାମ୍ପଲ୍, ମୁଁ ଦୁଃଖିତ, ମୁଁ ଏହାକୁ ଭୁଲରେ କରିଦେଲି।
I am sorry, I did it by mistake. I am sorry, I did it by mistake.
Bye ବାଏର ଅର୍ଥ ହେଉଛି ନିଜେ ସ୍ୱୟଂ। ନିଜେ ସ୍ୱୟଂ ଯେଉଁ କାମ କରିଥାନ୍ତି, ରିଫ୍ଲେକ୍ସିଭ୍ ପ୍ରୋନାଉନ୍ କେସ୍ରେ ଆପଣ ବ୍ୟବହାର କରିପାରିବେ ବାଏର। ଫର୍ ଏକ୍ଜାମ୍ପଲ୍, ମୁଁ ନିଜେ କପଡ଼ା ଧୁଏ। I wash clothes by myself. I wash clothes by myself. By ବାଏର ଅର୍ଥ ହେଉଛି ପାଖରେ। ଫର୍ ଏକ୍ଜାମ୍ପଲ୍, ଅମୃତା ମୋ ପାଖରେ ବସିଥିଲା। Amrita was sitting by me. Amrita was sitting by me. Then ହେଉଛି ବାଏ ବାଏର ନେକ୍ସଟ ୟୁଜ୍ ହେଉଛି ବୃତ୍ତିରେ। ବୃତ୍ତି କ୍ଷେତ୍ରରେ ମଧ୍ୟ ଆପଣ ପ୍ରଫେସନ୍ କ୍ଷେତ୍ରରେ ବାଏର ବ୍ୟବହାର କରିପାରିବେ। ଫର୍ ଏକ୍ଜାମ୍ପଲ୍, ବୃତ୍ତିରେ ସେ ଜଣେ ଡାକ୍ତର ଅଟନ୍ତି। He is a doctor by profession. He is a doctor by profession. By ବାଏର next use ହେଉଛି କାହା ଦ୍ୱାରା, ମାନେ ପ୍ୟାସିଭ୍ ସେଣ୍ଟେନ୍ସରେ ଆମେ ବାଏର ୟୁଜ୍ କରିପାରିବା। ଫର୍ ଏକ୍ଜାମ୍ପଲ୍ ଦେଖିନିଅନ୍ତୁ, ଆମ୍ବ ମୋ ଦ୍ୱାରା ତୋଳାଯାଏ। ଆମ୍ବ ମୋ ଦ୍ୱାରା ତୋଳାଯାଏ। Mangoes are plucked by me. Mangoes are plucked by me. Then by ବାଏର next use ହେଉଛି ବାହନ। ବାହନ ମାନେ କେଉଁ ବି ଟ୍ରାନ୍ସପୋର୍ଟିଂ କେସ୍ରେ ଆପଣ ବାଏର ୟୁଜ୍ କରିପାରିବେ। ଫର୍ ଏକ୍ଜାମ୍ପଲ୍ ଦେଖିନିଅନ୍ତୁ, ମୁଁ ଫ୍ଲାଇଟ୍ରେ ଦିଲ୍ଲୀ ଯିବି। ମୁଁ ଫ୍ଲାଇଟ୍ରେ ଦିଲ୍ଲୀ ଯିବି। I will go to Delhi by flight. I will go to Delhi by flight. ଆମେ ବସ୍ରେ ସ୍କୁଲ ଯାଉ। ଆମେ ବସ୍ରେ ସ୍କୁଲ ଯାଉ। We go to school by bus. We go to school by bus. By ବାଏର use ହେଉଛି କରିବା, କରିବା ପରେ। ଫର୍ ଏକ୍ଜାମ୍ପଲ୍ ଦେଖିନିଅନ୍ତୁ, ସେ ଖାଇକି ଅଫିସ୍ ଗଲା। ସେ ଖାଇକି ଅଫିସ୍ ଗଲା ମାନେ ଖାଇସାରିବା ପରେ ଅଫିସ୍ ଗଲା। ଏହାକୁ ଆମେ ଇଂଲିଶରେ କହିବା, "He went to the office by eating food." He went to the office by eating food. Then next example ହେଉଛି, ସେ ପରିଶ୍ରମ କରି ଟଙ୍କା ରୋଜଗାର କରେ। ସେ ପରିଶ୍ରମ କରି ଟଙ୍କା ରୋଜଗାର କରେ। ଏହି ସେଣ୍ଟେନ୍ସକୁ ଆମେ ଇଂଲିଶରେ କହିବା, "He earns money by working hard." He earns money by working hard. Then by ବାଏର next use ହେଉଛି ପର୍ଯ୍ୟନ୍ତ ବା ସୁଦ୍ଧା। ଫ୍ୟୁଚର୍ ଟେନ୍ସରେ ଆମେ ବାଏର ୟୁଜ୍ କରିପାରିବା। ଫର୍ ଏକ୍ଜାମ୍ପଲ୍ ଦେଖିନିଅନ୍ତୁ, ଆମେ ସନ୍ଧ୍ୟା ସୁଦ୍ଧା ଆସିଯିବୁ, ମାନେ ଫ୍ୟୁଚର୍ ଟାଇମ୍ର କଥା କୁହାଯାଉଛି। ଆମେ ସନ୍ଧ୍ୟା ସୁଦ୍ଧା ଆସିଯିବୁ। ଏହାକୁ ଆମେ ଇଂଲିଶରେ ଲେଖିବା, "We will come back by evening." We will come back by evening. Then by ବାଏର next use ହେଉଛି କ୍ରିୟା ପାଖରେ ମଧ୍ୟ ଆମେ ବାଏର ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖିନିଅନ୍ତୁ, ଜଣେ ଜଣେ କରି ମୋ ପାଖକୁ ଆସ। ଜଣେ ଜଣେ କରି ମୋ ପାଖକୁ ଆସ। ଏହାକୁ ଆମେ କହିବା, "Come to me one by one." Come to me one by one. Then next example, ସେ ଦିନକୁ ଦିନ ଅଳସୁଆ ହେଉଛି। ସେ ଦିନକୁ ଦିନ ଅଳସୁଆ ହେଉଛି, ତା'ର ବଡ଼ିରେ ପରିବର୍ତ୍ତନ ହେଉଛି। ତ ଆମେ ଏଇ ସେଣ୍ଟେନ୍ସକୁ କହିବା, "He is getting lazy day by day." He is getting lazy day by day.